ଭାରତ ସହ ସେନା ଅଧିକାରୀ ସ୍ତରୀୟ କଥାବାର୍ତ୍ତା ପରେ ଏଲ୍ଏସିର ବିବାଦୀୟ କ୍ଷେତ୍ରରୁ ପଛକୁ ହଟିଛି ଚୀନ। ହେଲେ ବିଶ୍ୱାସଘାତ ଚୀନର ଚରିତ୍ରରେ କୌଣସି ସୁଧାର ଆସିନି। ଆଉ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ସୈତାନ ଚୀନର ଚାଲାକି। ଜୁନ୍ 15 ଆଉ 16 ରାତିରେ ରକ୍ତାକ୍ତ ସଂଘର୍ଷ ପରେ ବି ସୀମାରେ ଯୁଦ୍ଧ ବିମାନ ଠୁଳ କରୁଥିଲା ଚୀନ ସେନା। ପେଙ୍ଗୟଙ୍ଗ ଠାରୁ ମାତ୍ର 400 କିଲୋମିଟର ଦୂର ହଟନ ଏୟାରଫୋର୍ସ ବେସ୍ରେ ମୁତୟନ କରିଥିଲା ଅତ୍ୟାଧୁନିକ ଲଢୁଆ ବିମାନ। ଜୁନ୍ 22 ତାରିଖରେ ଆକାଶ ମାର୍ଗରୁ ଉଠାଯାଇଛି ଏସବୁ ଚିତ୍ର।
ଚୀନ ଓ ପାକିସ୍ତାନକୁ ସଂଯୋଗ କରୁଥିବା କାରାକୋରମ ହାଇୱେ ଠାରୁ 200 କିଲୋମିଟର ଦୂର ଏବଂ ପୂର୍ବ ଲଦାଖ ସୀମାକୁ ଲାଗି ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 4 ଠାରୁ 400 କିଲୋମିଟର ଦୂରରେ ରହିଛି ଚୀନର ହଟନ ଏୟାରଫୋର୍ସ ବେସ୍। ଏଲ୍ଏସି ଉପରେ ନଜର ରଖିବା ପାଇଁ ଏବଂ ଯୁଦ୍ଧ ଭଳି ପରିସ୍ଥିତିରେ ଭାରତୀୟ ସେନାର ମୁକାବିଲା କରିବା ପାଇଁ ଚୀନ ସେନାକୁ ବେଶ୍ ସହାୟକ ହୋଇପାରେ ଏହି ଏୟାରଫୋର୍ସ ବେସ୍। ଏଥିରେ ରହିଛି 3330 ମିଟରର ରନୱେ, ଯାହା 60 ମିଟର ଚଉଡ଼ା। ସବୁଠାରୁ ବଡ଼ କଥା ହେଉଛି, ଏହି ଏୟାରଫୋର୍ସ ବେସ୍ର ତିନୋଟି ରନୱେକୁ ଚୀନର ପିପଲ୍ସ ଲିବରେସନ ଆର୍ମିର ବାୟୁସେନା ବ୍ୟବହାର କରୁଥିବା ବେଳେ ଗୋଟିଏ ବେସାମରିକ ଟର୍ମିନାଲ ମଧ୍ୟ ରହିଛି। ପୂର୍ବ ଲଦାଖରେ ଡେପସାଙ୍ଗ, ଗଲୱାନ, ହଟସ୍ପ୍ରିଙ୍ଗ ଏବଂ ପେଙ୍ଗଙ୍ଗ ହ୍ରଦ ଉପରେ ସତର୍କ ନଜର ରଖିବା ପାଇଁ ଏହି ଏୟାରଫୋର୍ସ ବେସ୍ରେ ଅତ୍ୟାଧୁନିକ ଯୁଦ୍ଧ ବିମାନ ସବୁ ମୁତୟନ ରଖିଛି ଚୀନ।
କାରାକୋରମ ଜାତୀୟ ରାଜପଥଠାରୁ 200 କିଲୋମିଟର ଦୂରରେ ରହିଥିବାରୁ ଏଠାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ମିଜାଇଲ ମଧ୍ୟ ଅତି ସହଜରେ ପହଞ୍ଚାଇ ପାରୁଛି ଚୀନ ସେନା।
ଏ ହେଉଛି ଜୁନ୍ 22 ତାରିଖରେ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଚୀନ ହଟନ ଏୟାରବେସ୍ର ଚିତ୍ର। ଏଥିରେ ଆପଣ ଦେଖିପାରୁଛନ୍ତି ଭାରତୀୟ ମିଗ୍ 21ର ବିକଳ୍ପ କୁହାଯାଉଥିବା ଚୀନ ସେନାର J-7 ଯୁଦ୍ଧ ବିମାନ। ପରିବର୍ତ୍ତନ ଅପେକ୍ଷାରେ ରହିଛି ଚୀନର ଏହି ପୁରୁଣା ଯୁଦ୍ଧ ବିମାନ। ଗୋଟିଏ ପ୍ଲାଟଫର୍ମରେ ବହୁ ସଂଖ୍ୟାରେ J-7 ଲଢୁଆ ବିମାନ ରଖାଯାଇଥିବା ବେଳେ ପାଖରେ ରହିଛି ଆଉ ଏକ ପ୍ଲାଟଫର୍ମ। ଅନୁମାନ କରାଯାଉଛି ଏହିଠାରେ ରଖାଯିବ ଚୀନ ସେନାର ଅଧିକ ଶକ୍ତିଶାଳୀ ଓ ନୂଆ ଶ୍ରେଣୀର ଯୁଦ୍ଧ ବିମାନ।
2014ରେ ପ୍ରଥମେ ହଟନ ଏୟାରବେସ୍ରେ J-7 ଭଳି ଯୁଦ୍ଧ ବିମାନକୁ ମୁତୟନ କରିଥିଲା ଚୀନ ସେନା। ହେଲେ ଏହାର ବ୍ୟବହାର ବୋଧହୁଏ ସେତେଟା ସୁବିଧାଜନକ ହେଲା ନାହିଁ। ସେଥିପାଇଁ ଭାରତୀୟ ଯୁଦ୍ଧ ବିମାନ ମିଗ୍ 21ର ବିକଳ୍ପ କୁହାଯାଉଥିବା J-10 ଯୁଦ୍ଧ ଜାହାଜକୁ ହଟନ ଏୟାରବେସ୍ରେ ମୁତୟନ କରାଯାଉଛି।
2017ରୁ ହଟନ ଏୟାରବେସ୍କୁ ଆସିଛି ଚୀନର ଅତ୍ୟାଧୁନିକ ଲଢୁଆ ବିମାନ J-8II ଓ J-11B ବିମାନ। ଯଦିଓ ଅଳ୍ପ ସଂଖ୍ୟକ ଏହି ଅତ୍ୟାଧୁନିକ ଲଢୁଆ ବିମାନକୁ ମୁତୟନ କରାଯାଇଛି, କିନ୍ତୁ ସାଟେଲାଇଟ୍ ଚିତ୍ରରୁ ଜଣାପଡୁଛି ଦୁଇଟି ବର୍ଗର ଗୋଟିଏ ଲେଖାଏଁ ରେଜିମେଣ୍ଟ ରହିଛି ଚୀନର ହଟନ ଏୟାରଫୋର୍ସ ବେସ୍ରେ। ବଡ଼ କଥା ହେଉଛି, ଛଅଟି ମିସାଇଲ୍ ଖଚିତ ଲଢୁଆ ବିମାନକୁ ଭାରତର ପୂର୍ବ ଲଦାଖ ସୀମାନ୍ତ ହଟନ ବାୟୁସେନା ଘାଟିରେ ମୁତୟନ ରଖିଛି ଚୀନ।
ସାଟେଲାଇଟ୍ ଚିତ୍ରରୁ ଜଣାପଡୁଛି, ପୁରୁଣା କାଳିଆ J-7 ଯୁଦ୍ଧ ବିମାନକୁ ବିମାନ ବନ୍ଦରର ୟୁଏଭି ହ୍ୟାଙ୍ଗରରେ ରଖାଯାଇଛି। ଅର୍ଥାତ୍ ଏଗୁଡ଼ିକୁ ବିକଶିତ କରି ଅନମ୍ୟାନ୍ଡ କମ୍ବାଟ୍ ଏରିଆଲ ଭେହିକିଲରେ ପରିବର୍ତ୍ତନ କରାଯିବ।
ଏବେ ଏହି ଚିତ୍ରରେ ରହିଛି ଚାରୋଟି ଯୁଦ୍ଧ ବିମାନ। ଏଗୁଡ଼ିକ Y-8 ଏବଂ Y-9 ଶ୍ରେଣୀର। ଏହାକୁ କୁହାଯାଉଛି ଏଲ୍ଇଣ୍ଟ ଏୟାରକ୍ରାଫ୍ଟ ବା ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏୟାରକ୍ରାଫ୍ଟ। ଚାରୋଟି ବିମାନରୁ ଦୁଇଟି Y-8G କିମ୍ବା Y-8GX-4 ଭଳି ଜଣାପଡୁଛି ଏବଂ ଅନ୍ୟ ଦୁଇଟି KJ-500 କିମ୍ବା Y-9GX-10 ପରି ମନେ ହେଉଛି। ଏହି ଲଢୁଆ ବିମାନଗୁଡ଼ିକର ବିଶେଷତ୍ୱ ହେଲା, ଏହା ଅତି ଦୂରରେ ଥିବା ରାଡାରକୁ ମଧ୍ୟ ଜାମ୍ କରିଦେଇପାରେ, କାରଣ ଏଥିରେ ରହିଛି long range stand off jamming antenna। KJ-500 କିମ୍ବା Y-9GX-10 ଭଳି ଲଢୁଆ ବିମାନରେ 360 ଡିଗ୍ରୀ ବା 360 ଡିଗ୍ରୀ ଭିଜନ ସୁବିଧା ରହିଛି। ଫଳରେ ଏହା ଶତ୍ରୁ ଆକ୍ରମଣର ଆଗୁଆ ସୂଚନା ଦେଇପାରେ। ଭାରତୀୟ ସୀମାରେ ଗଣ୍ଡଗୋଳ ପରେ ଚୀନ ଏଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁତୟନ କରିବାକୁ ଯୋଜନା କରିଥିବା ଜଣାପଡୁଛି। Bureau report, Kanak news.